ଇଡିରେ ହାଜର ହେଲେ ରାହୁଲ। କଂଗ୍ରେସର ଜୋରଦାର ପ୍ରତିବାଦ। କଂଗ୍ରେସ କର୍ମୀ ଓ ନେତାଙ୍କ ପ୍ରତିବାଦରେ କମ୍ପିଲା ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ଇଡି ମୁଖ୍ୟାଳୟ ସମ୍ମୁଖରେ ଶହ ଶହ ସଂଖ୍ୟକ କର୍ମୀ, ନେତା ଓ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି। କଂଗ୍ରେସ ଶାସିତ ରାଜ୍ୟର ବରିଷ୍ଠ ନେତାମାନେ ଦିଲ୍ଲୀରେ ପହଞ୍ଚି ଇଡି ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଜି ସକାଳୁ ରାହୁଲ ଯେତେବେଳେ ଦିଲ୍ଲୀ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଭେଟିବାକୁ ଦଳର ଅନେକ ବରିଷ୍ଠ ସେଠାରେ ପୂର୍ବରୁ ଆସି ପହଞ୍ଚିଥିଲେ। ଇଡିର ସମନକୁ ବିରୋଧ କରି ଦିଲ୍ଲୀ ଇଡି କାର୍ଯ୍ୟାଳୟ ସମ୍ମୁଖରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ।
राहुल गांधी और सोनिया गांधी जी ने जिस प्रकार एक मैसेज दे रखा देश के अंदर, हम कॉम्प्रोमाइज़ नहीं करेंगे, हम विचारधारा के आधार पर लड़ाई लड़ेंगे विपक्ष में रह करके। अच्छी बात है, इसका स्वागत करना चाहिए सबको कि डेमोक्रेसी में और क्या होता है, पक्ष और विपक्ष। और विपक्ष को वो नेस्तनाबूद करना चाहते हैं, खत्म करना चाहते हैं, तो डेमोक्रेसी कहाँ रहेगी?
मोदी सरकार और उसके पिट्ठू इलेक्शन मैनेजमेंट डिपार्टमेंट ईडी ने सत्य को ललकारा है। हजारों पुलिस के जवान लगाकर केंद्रीय दिल्ली को छावनी में तब्दील करके श्री राहुल गांधी और भारतीय राष्ट्रीय कांग्रेस के इस सत्याग्रह से मोदी सरकार की चूलें हिल गई हैं।
କମ୍ପିଲା ରାଜଧାନୀ ଦିଲ୍ଲୀ। ଦେଶର ସମସ୍ତ ଇଡି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ସୋମବାର ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀ ନାରାବାଜି କରିବା ସହ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ କିଛି କର୍ମୀ ଓ ବରିଷ୍ଠ ନେତାଙ୍କୁ ପୋଲିସ ଅଟକ ରଖିବା ପରେ ଛାଡ଼ି ଦେଇଥିବା ସୂଚନା ରହିଛି। ଏମାନଙ୍କୁ ଭେଟିବା ପାଇଁ ଥାନାରେ ପହଞ୍ଚିଥିଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ସେପଟେ ସ୍ଥିତିକୁ ଦେଖି ଇଡି ମୁଖ୍ୟାଳୟରେ 144 ଧାରା ଜାରି କରାଯାଇଛି। ରାହୁଲ ପଦଯାତ୍ରା କରିବେ ବୋଲି ରବିବାର ଘୋଷଣା କରିଥିଲେ, କିନ୍ତୁ ଏହାକୁ ଅନୁମତି ଦେଇନି ଦିଲ୍ଲୀ ପୁଲିସ। ଦଳ କହିଛି, ରାହୁଲଙ୍କ ନାଁରେ ଆସିଥିବା ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ। ବିରୋଧୀଙ୍କ ମୁହଁ ଚୁପ୍ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଇଡିର ଅପବ୍ୟବହାର କରୁଛନ୍ତି।
हमारा शांतिपूर्वक सत्याग्रह जो जारी है और रहेगा। और सालों पुराने केस अब दोबारा निकाले जा रहे हैं, क्या कारण है कि एकदम से इतना जागरूक हो गए? जो मुद्दे हैं लोगों के वो तो उठाए नहीं जा रहे। ये मैं नहीं कह रही कि इनको रोको, जहां भ्रष्टाचार है वहां जरूर आरोपी को पकड़ो।
ये कितनी ही ताकत लगा लें, कितनी ही शक्ति लगा लें, मगर कांग्रेस को संघर्ष से रोक नहीं सकते हैं। एक अन्यायपूर्ण व्यवस्था के खिलाफ कांग्रेस संघर्ष करेगी। कांग्रेस का हर सिपाही देश के कोने कोने में संघर्ष करेगा।
ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀ ତଥା ଆମେଠିର ସାଂସଦ ସ୍ମୃତି ଇରାନୀ କହିଛନ୍ତି, ଦୁର୍ନୀତି ମାମଲାରେ ରାହୁଲ ଗାନ୍ଧୀ ଜାମିନରେ ଅଛନ୍ତି। ଏବେ ଦୁର୍ନୀତିକୁ ସୁରକ୍ଷା ଦେବାକୁ ଯାଇ କଂଗ୍ରେସ ଶାସିତ ରାଜ୍ୟର ନେତାଙ୍କୁ ଦିଲ୍ଲୀ ଡକାଯାଇଛି। ଏପରି କରି କଂଗ୍ରେସ ତଦନ୍ତକାରୀ ସଂସ୍ଥା ଉପରେ ଚାପ ପକାଉଛି ଆଉ ଦୁର୍ନୀତିକୁ ସୁରକ୍ଷା ଦେଉଛନ୍ତି।
जो जेल से बेल पर हैं, उन्होंने घोषणा की है कि आओ दिल्ली को घेरो, क्योंकि हमारा भ्रष्टाचार पकड़ा गया है। कांग्रेस शासित राज्यों के वरिष्ठ नेताओं को विशेष आमंत्रित किया गया है।
ମନି ଲଣ୍ଡରିଂ ମାମଲାରେ ରାହୁଲଙ୍କୁ ଇଡି ଜୁନ୍ 2 ତାରିଖରେ ହାଜର ହେବାକୁ ଡକାଇଥିଲା, କିନ୍ତୁ ବିଦେଶରେ ଥିବା କହି ରାହୁଲ ହାଜର ହୋଇପାରିନଥିଲେ। ଇଡିର ଦ୍ୱିତୀୟ ନୋଟିସ୍ ପରେ ରାହୁଲ ଗାନ୍ଧୀ ଆଜି ହାଜର ହୋଇଛନ୍ତି। ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡି ସମନ ପଠାଇଛି, କିନ୍ତୁ କୋଭିଡରେ ଆକ୍ରାନ୍ତ ଥିବା ଯୋଗୁଁ ସୋନିଆ ହାଜର ହୋଇନଥିବା ଜଣାପଡ଼ିଛି। Bureau report, Kanak news.